4 ନମ୍ବର ମାଛ ମାର୍କେଟରେ ଭୁବନେଶ୍ୱରରେ ଅଛନ୍ତି ଆମ ପ୍ରତିନିଧି ମହେଶ ନନ୍ଦ, ତାଙ୍କ ପାଖକୁ ଯିବା। ମହେଶ, କାର୍ତ୍ତିକ ମାସ ଶେଷ ହେଲା ଏବଂ ଛାଡ଼ଖାଇ, କେମିତି ଦେଖୁଛନ୍ତି ମାଛ ମାର୍କେଟରେ ଭିଡ଼ ଏବଂ କେମିତି ଦର ରହିଛି?
ନିଶ୍ଚିତ ଭାବରେ ସତ୍ୟ, ଆପଣ ଦେଖୁଥିବେ ଯେ କାର୍ତ୍ତିକ ପୂର୍ଣ୍ଣିମା ସରିଛି ଏବଂ ଆଜି ବୁଧବାର ସହିତ ଛାଡ଼ଖାଇ ପଡ଼ିଥିବାରୁ ଆମିଷ ବଜାର ପୁରା ସରଗରମ ହୋଇ ଉଠିଛି। ଏବଂ ଇଏ ହେଉଛି ଆମେ ଦେଖିବା ରାଜଧାନୀର ଯେଉଁ ପ୍ରମୁଖ ରହିଛି ଆମିଷ ମାର୍କେଟ, 4 ନମ୍ବର ମାର୍କେଟର ଇଏ ଦୃଶ୍ୟ ଏବଂ ସିଧାସଳଖ କିଭଳି ଭାବରେ ଲୋକ ଏଠି ଆସୁଛନ୍ତି ଏବଂ ଭିଡ଼ କେବଳ ମାଛ ନୁହଁ, ଚିକେନ, ମଟନ ଏବଂ ମାଛ ସବୁ ଦୋକାନରେ ହିଁ ଭିଡ଼ ଲାଗିଛି ଏବଂ ଲୋକଙ୍କର କିଭଳି ଭାବରେ ଯେଉଁ ଲାଇନରେ ଲୋକ ଛିଡ଼ା ହେଇଛନ୍ତି ଏବଂ ଦେଖୁଛନ୍ତି ଇଏ ଯେଉଁ ହେଉଛି ଭିଡ଼ ପ୍ରମୁଖ ମଟନ ମାର୍କେଟର ଭିଡ଼ ଆମେ ବର୍ତ୍ତମାନ ଦେଖାଉଛେ ଯେ ବହୁ ସଂଖ୍ୟାରେ ଏବଂ ଏ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ 4 ନମ୍ବର ମାର୍କେଟରେ ପୋଲିସ ମଧ୍ୟ ନିୟୋଜିତ ଅଛନ୍ତି ଏବଂ ଭିତରକୁ ଯେହେତୁ ପାର୍କିଂ ଏବଂ ଯେଉଁ ଭିଡ଼ ହିଁ ବୟାନ କରୁଛି ଯେ କିଭଳି ଭାବରେ ଏବଂ କେତେ ସଂଖ୍ୟାରେ ଲୋକ ଆମିଷ ବଜାର ପାଇଁ ସରଗରମ ହୋଇ ଉଠିଛି। ଏବଂ ଯଦି ଛାଡ଼ଖାଇ, କାରଣ ଛାଡ଼ଖାଇର ଯେଉଁ ନିୟମ ରହିଛି ଯେ କାରଣ ଯେଉଁ ଜିନିଷକୁ କାର୍ତ୍ତିକ ମାସ ଯେହେତୁ ପବିତ୍ର ମାସ ଏବଂ ଯାହାକୁ ଯେଉଁ ଜିନିଷ ଗୁଡ଼ିକ ଛଡ଼ାଯାଇଥାଏ ତାକୁ ଧାର୍ମିକ ଦୃଷ୍ଟିକୋଣରୁ ଯାହାକୁ ଭକ୍ଷଣ କରାଯାଇନଥାଏ ବା ଖାଇନଥାନ୍ତି ଲୋକମାନେ, ଛାଡ଼ଖାଇରେ ହିଁ ତାକୁ ଖାଇବା ଆରମ୍ଭ କରନ୍ତି ଏବଂ ତାର ପ୍ରଭାବ ଦେଖିବାକୁ ମିଳୁଛି। ଏବଂ ଇଏ ପାଖାପାଖି ଯାହା ବର୍ତ୍ତମାନ ଯେଉଁ ଆମେ ବୁଝୁଥିଲୁ, ଯେଉଁ ସୂଚନା ନେଉଥିଲୁ, ଯାହା ମିଳୁଛି ପାଖାପାଖି ବର୍ତ୍ତମାନ ସୁଦ୍ଧା ପାଖାପାଖି 100 କୁଇଣ୍ଟାଲରୁ ଅଧିକ ମଟନ ବିକ୍ରି ହେଇସାରିଥିବା ବେଳେ ଯଦି ମାଛ କଥା କୁହାଯିବ ପାଖାପାଖି 150 କୁଇଣ୍ଟାଲରୁ ଅଧିକ ମାଛ ବିକ୍ରି ହେଇଛି। ଆଜି ଛାଡ଼ଖାଇ ଏବଂ ଆପଣ ଆଜି ମଟନ ପାଇଁ ଆସିଲେ, ପ୍ରକୃତ ପକ୍ଷେ କ'ଣ ଏଇ ଯେଉଁ ଛାଡ଼ଖାଇ କିଭଳି ଆଜି ମନାଉଛନ୍ତି?
ଛାଡ଼ଖାଇ ତ ଆମର ମାସ ହେଲା ଉପାସ ଥିଲେ ସବୁ, ଆଜି ଛାଡ଼ଖାଇଟା ଟିକେ ସମସ୍ତଙ୍କର ଆଗ୍ରହ, ମାସ ସାରା ଉପାସ ଅଛନ୍ତି, ଆଇଁଷ ଟିକେ ଖାଇବା ପାଇଁ। ଆଉ ଏଇ ଯେଉଁ ଗହଳି ହେଇଛି, ଯେଉଁ ରେଟ୍ ବଢ଼ିଛି 50 ଟଙ୍କା, 650, ଯାହାଫଳରେ ବାଧ୍ୟତାମୂଳକ ନେବାକୁ, ଯେଉଁ ଜାଗାରେ 2 କିଲୋ ନେବା କଥା 1.5 କିଲୋ ନେଇକି ଚଳେଇ ଯିବା କଥା।
ପୂର୍ବ ଅପେକ୍ଷା ରେଟ୍ ଅଧିକ ବଢ଼ିଛି, ମାନେ
50 ଟଙ୍କା ଆଜି ବଢ଼େଇ ଦେଇଛନ୍ତି, 600 ଟଙ୍କା ଥିଲା ଆଜି 650 ହେଇଯାଇଛି, ଯାହାଫଳରେ ବି ମାଇ ଖାସି ମାଇ ସବୁ ମିଶାମିଶି କରି ଚଳେଇ ଦେଉଛନ୍ତି। ଆଉ
ନିଶ୍ଚିତ ଭାବରେ ଯଦି କହୁଥିଲେ ଯେଉଁଭଳିଆ ରେଟ୍ ମଧ୍ୟ ଚଢ଼ା ରହିଛି, କାରଣ ପୂର୍ବରୁ ପାଖାପାଖି 50ରୁ 100 ଟଙ୍କା ଅଧିକ ଦରରେ ହିଁ ତାକୁ ବିକ୍ରି କରାଯାଉଛି। ଏବଂ ନିଶ୍ଚିତ ଭାବରେ ଯେହେତୁ ଲୋକଙ୍କର ଆଗ୍ରହ ରହୁଛି ଏବଂ ଯେହେତୁ ଛାଡ଼ଖାଇ ଗୋଟେ ମାସ ଧରିକି ନିରାମିଷ ଭୋଜନ ଏବଂ ଶାକାହାରୀ ଭୋଜନ କରିଥିଲେ ଏବଂ ଛାଡ଼ଖାଇରେ ଯେହେତୁ ଆମିଷ ଭୋଜନ କରିବେ, ଯେଉଁ ଯେହେତୁ ପରମ୍ପରା ଯାହା ରହିଆସିଛି ଏବଂ ସେଇ ଅନୁସାରେ ଯେଉଁ ଧାର୍ମିକ ଦୃଷ୍ଟିକୋଣ ସେଇ ଅନୁସାରେ ହିଁ ଲୋକମାନେ ତାକୁ ଆସିକି କିଣୁଛନ୍ତି। ଏବଂ ସମସ୍ତଙ୍କ ଭିତରେ ଗୋଟେ ଯେହେତୁ ଛାଡ଼ଖାଇ ଏବଂ ବୁଧବାର ସବୁଠୁ ବଡ଼ କଥା ହେଉଛି, ଯେହେତୁ ଆମିଷ ବାରଟାକୁ ସାଧାରଣତଃ ବୁଧବାରକୁ ଗୋଟେ ଆମିଷ ବାର ହିସାବରେ ନିଆଯାଇଥାଏ ଏବଂ ସେଇ ଦୃଷ୍ଟିକୋଣରୁ ଏହାକୁ ଲୋକମାନେ ଆସୁଛନ୍ତି ଏବଂ ଆମିଷ ଏବଂ କିଣିକି ସମସ୍ତେ ନେଉଛନ୍ତି। ଏବଂ ନିଶ୍ଚିତ ଭାବରେ ଏହାକୁ ଗୋଟେ କିଭଳି ଛାଡ଼ଖାଇ ଗୋଟେ ମନେଇବେ ସେ ନେଇକି ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। ଏବଂ ସିଧାସଳଖ ଆମେ ଆଗକୁ ମଧ୍ୟ ଦେଖିବା ଦୃଶ୍ୟ ଯିବା ଦେଖିବା। କ'ଣ କହିବେ, ଆଜି ଛାଡ଼ଖାଇ ଆପଣ ଆସିଛନ୍ତି ଆମିଷ ବଜାରକୁ, କ'ଣ ନେବେ?
ନାଇଁ, ଦେଖିକି କ'ଣ ନେବା ଆଉ ତ ଗୋଟେ ମାସ ପରେ ଆମେ ଯେହେତୁ ପାଳନ କରୁଛେ, ଗୋଟେ ମାସ ପରେ ଇଏ ଖାଇବା ଗୋଟେ ପରମ୍ପରା ଯେଟା ଆଗରୁ ଚଳି ଆସିଛି, ଆଉ ସେଇଟା ସମସ୍ତେ ମାନୁଛନ୍ତି। ଆମେ ଆସିଛୁ ଏଠି ମାଂସ ଟିକେ ନେବୁ ଯିବୁ ଆଉ। ଆଜ୍ଞା।
ପ୍ରକୃତ ଯଦି କୁହାଯିବ ଛାଡ଼ଖାଇ ଏବଂ ଦେଖୁଥିବ ଯେଉଁଭଳିଆ ଭିଡ଼ ଏବଂ ଗୋଟେ ରେଟ୍ ମଧ୍ୟ ବୃଦ୍ଧି ପାଉଛି।
ଆଜ୍ଞା, ସେ ଯେଉଁ ରେଟ୍ ବୃଦ୍ଧି ପାଉଛି, ଆପଣଙ୍କର ସେ ରେଟ୍ ଆକ୍ଚୁଆଲି ବୃଦ୍ଧି ପାଇବ, କାହିଁକିନା ଡିମାଣ୍ଡ ଅଧିକା ହେଇଗଲା, ସପ୍ଲାଏ କମ୍ ହେବ। ଆଜି ସମସ୍ତଙ୍କର ଡିମାଣ୍ଡ ଅଛି, ତେଣୁ ଅଟୋମେଟିକାଲି ରେଟ୍ଟା ବଢ଼ିଯାଉଛି। ତେଣୁ ଲୋକମାନଙ୍କର ଗୋଟେ ମାନେ ଆଂସିୟସନେସ୍ ଅଛି, ଇଏ କେମିତି ଆଜି ଆମେ ଗୋଟେ we have to observe the ceremony, ସେ ଟାଇପ୍ର ଗୋଟେ କଥା ରହୁଛି ଆଜ୍ଞା। ଆଉ
ନିଶ୍ଚିତ ଭାବରେ ଯେହେତୁ ଡିମାଣ୍ଡ ରହୁଛି ସେଇ ହିସାବରେ ରେଟ୍ ମଧ୍ୟ ବୃଦ୍ଧି ପାଉଛି। ଆଜି
ଡିମାଣ୍ଡ ରହିଛି ଏବଂ ଯାହା ମହେଶ ଆପଣ ମଧ୍ୟ ଚିତ୍ର ଦେଖାଉଛନ୍ତି ଯେ ଛାଡ଼ଖାଇରେ ସମସ୍ତେ ଆଜି ଆମିଷ ଖାଇବା ପାଇଁ ଉତ୍ସୁକତା ସମସ୍ତଙ୍କ ଭିତରେ ଭରି ରହିଛି। ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କୁ ବର୍ତ୍ତମାନର ଚିତ୍ର ଦେଖିଥିବାରୁ। ସେପଟେ ବାଲେଶ୍ୱରରେ ନୂଆ ବଜାରରେ ମଧ୍ୟ ଚିତ୍ର ଦେଖାଉଥିଲେ ଛାଡ଼ଖାଇର ସତ୍ୟଜିତ ସେନାପତି, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଯେଭଳି ଭାବରେ ଆଜି ଛାଡ଼ଖାଇ ପାଳୁଛନ୍ତି ସମସ୍ତେ ଏବଂ ଦର ଯଦିଓ ଚଢ଼ା ରହିଛି, କିନ୍ତୁ ତା ଭିତରେ ବି ଆମିଷ ବଜାରରେ ଆଜି ପ୍ରବଳ ଭିଡ଼ ଦେଖିବାକୁ ମିଳିଛି।